ଆଜ୍ଞା, ମନ୍ତ୍ରୀମାନେ ଲୁଚୁଛନ୍ତି। ଏଇ କିଛି ଦିନ ତଳେ ଯେଉଁ ବିଭିନ୍ନ ନିଯୁକ୍ତି ଚାଲିଛି, ବିଭିନ୍ନ ନିଯୁକ୍ତିରେ ଦୁର୍ନୀତି ହେଉଛି ବୋଲିକରି ଅଭିଯୋଗ କରିକରି ଆମର ଯୁବକ ଯୁବତୀମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନରତ ଯୁବକ ଯୁବତୀମାନେ ଯାଇକରି ମନ୍ତ୍ରୀଙ୍କର ଘର ଆଗରେ, ଜଣେ ଯୁବ ମନ୍ତ୍ରୀଙ୍କର ଘର ଆଗରେ ମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲେ। ବହୁ ଚେଷ୍ଟା କଲେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ମନ୍ତ୍ରୀ ଯୁବକ ଲୋକ, ଯୁବକ ଲୋକ, ଯଦି ଆପଣଙ୍କର ଭିତରେ ସାହସ ଅଛି, ଆପଣଙ୍କ ଭିତରେ ପ୍ରତିଭା ଅଛି, ଆପଣ ଯୁବକ ଯୁବତୀଙ୍କ ସହିତ କଥା ହେବେ। ଯଦି ତାଙ୍କର ଦାବି ଯୁକ୍ତିଯୁକ୍ତ ପୂରଣ କରିବେ, ନଚେତ୍ ତାକୁ ସାନ୍ତ୍ୱନା ଦେଇକରି ବିଦା କରିବେ। ଏତିକି ତ କଥା। ଆମର ମନ୍ତ୍ରୀମାନଙ୍କର ଆଜ୍ଞା ସେତିକି ସାହସ ନାହିଁ। ମନ୍ତ୍ରୀ ଲୁଚିକିରି ଘର ପଛପଟ ଦେଇକରି ପଳେଇଲେ। ପିଲା କହୁଛନ୍ତି ଆସିକରି ମିଡ଼ିଆ ଆଗରେ, ଆଜ୍ଞା ମନ୍ତ୍ରୀ ଲୁଚିକିରି ପଳେଇଲେ। ନୂଆ ମନ୍ତ୍ରୀ, ଯୁବକ ମନ୍ତ୍ରୀ, ଆପଣ ତ କହିପାରିବେ ଆଜ୍ଞା ଆମେ ଚେଷ୍ଟା କରୁଛୁ, କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଲୁଚୁଛନ୍ତି କାହାକୁ? ମୋହନ ମାଝୀ ସରକାରରେ ଅନେକ ମନ୍ତ୍ରୀ ଲୁଚି ଲୁଚି ବୁଲୁଛନ୍ତି। ଆପଣ ଦେଖିବେ ଆଜିକାଲି ଗୋଟେ ନୂଆ ଧାରା ଓଡ଼ିଶାରେ ଆରମ୍ଭ ହେଇଛି, ବିଶେଷ କରି ଭୁବନେଶ୍ୱରରେ। ଆପଣ ଦେଖିବେ ବହୁତ ସଭାରେ ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସୁଛି, ଯେଉଁଥିରେ ଲେଖା ହେଇଛି ଅମୁକ ମନ୍ତ୍ରୀ ଅତିଥି ହେଇକରି ଆସିବେ। ସଭାକୁ ଗଲାବେଳେ ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ବାତିଲ କରିଦେଉଛନ୍ତି। ଏକାଧିକ ଥର, ଏକାଧିକ ନୁହଁ, ଡଜନ ଡଜନ ଥର ଏ ସମାନ କଥା ଘଟିଲାଣି। ମନ୍ତ୍ରୀମାନେ ଆୟୋଜକମାନଙ୍କୁ ହଁ କରୁଛନ୍ତି, କିନ୍ତୁ ସଭାକୁ ଆସୁନାହାନ୍ତି। ଏପରିକି ସରକାରୀ ସଭାରେ, ଅନେକ ସରକାରୀ ସଭାରେ ଆଜିକାଲି ଆଉ ମନ୍ତ୍ରୀ ବାବୁମାନଙ୍କର ଦେଖା ମିଳୁନାହିଁ। ଯଦି ଆସୁଛନ୍ତି, ଦୀପ ଜଳେଇ ଦେଇକରି ପଳାଉଛନ୍ତି। ଅବଶ୍ୟ ଆପଣ କହିପାରନ୍ତି ଯେ ଓଡ଼ିଶା ମନ୍ତ୍ରିମଣ୍ଡଳର ସଭ୍ୟ ସଂଖ୍ୟା 21 ହେବା କଥା, ମାତ୍ର 16 ଜଣ ଅଛନ୍ତି। 16 ଜଣ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟଚାପ ଅଧିକ। ଆଜ୍ଞା, କାର୍ଯ୍ୟଚାପ ଅଧିକ ଯେ ଲୋକଙ୍କୁ କାହିଁ ଆପଣ ଲୁଚୁଛନ୍ତି? ଲୋକଙ୍କ ସାଙ୍ଗରେ ଯଦି ନ ରହିବେ, ଲୋକଙ୍କୁ ଯଦି ସାମ୍ନା ନ କରିବେ, ତାହେଲେ 4 ମାସ ଭିତରେ ଆପଣ ଲୁଚୁଛନ୍ତି, ଏ ବାର୍ତ୍ତା ଚାଲିଗଲାଣି ଲୋକଙ୍କ ଭିତରକୁ। ମନ୍ତ୍ରୀମାନେ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି, ମାତ୍ର 4 ମାସ ହେଇଛି। ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ଭିତରେ ମନ୍ତ୍ରୀମାନେ ଅନ୍ତତଃ ଏତେ ବିକଳ ହେବାର ଆମେ ଦେଖିନଥିଲୁ। ସେତେବେଳେ କୁହାହେଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅତ୍ୟନ୍ତ ଶକ୍ତିଶାଳୀ, ମନ୍ତ୍ରୀମାନଙ୍କ ପାଖରେ କିଛି କ୍ଷମତା ନାହିଁ। ଏବେ ତ କୁହାହେଉଛି ମନ୍ତ୍ରୀମାନେ କୁଆଡ଼େ ବହୁତ ଶକ୍ତିଶାଳୀ, ଗୋଟେ ରାଜନୈତିକ ସରକାର ଚାଲିଛି। ଯଦି ରାଜନୈତିକ ସରକାର ଚାଲିଛି, ତାହେଲେ ମନ୍ତ୍ରୀମାନେ କାହାକୁ ଲୁଚୁଛନ୍ତି? କାହିଁ ମୁହଁ ଲୁଚେଇକରି ବୁଲୁଛନ୍ତି? ତାରି ଭିତରେ ମୁଖ୍ୟମନ୍ତ୍ରୀ 4 ମାସ ଭିତରେ 40 ଥର ରାଜ୍ୟ ବାହାରକୁ ଗଲେଣି। ଯେତେବେଳେ ଦେଖିଲେ ମୁଖ୍ୟମନ୍ତ୍ରୀ କେତେବେଳେ ହରିୟାଣା ଗଲେଣି, କେତେବେଳେ ମହାରାଷ୍ଟ୍ର ଗଲେଣି, କେତେବେଳେ ଦିଲ୍ଲୀ ଗଲେଣି, କେତେବେଳେ ଝାଡ଼ଖଣ୍ଡ ଗଲେଣି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଆଉ ବେଶୀ ସମୟ ବିତୁନାହିଁ। ରାଜ୍ୟ କାର୍ଯ୍ୟାଳୟରେ ଆଉ ବେଶୀ ସମୟ ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟିବେ ବୋଲିକରି ଯେଉଁ ଚାଲିଥିଲା, ଯେଉଁ ଗ୍ରିଭାନ୍ସ ସେଲ୍ର ଯେଉଁ ଆୟୋଜନ, ସିଏ ଗୋଟେ ଦୁଇଟି ଆୟୋଜନ ପରେ ସିଏ ବି ଫୁସ୍ ହେଇଗଲାଣି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକ ଆସିଲେ, ଭିଡ଼ ଚାଲିଲା, ଗୋଟେ ପ୍ରକାର ଦଳାଚକଟା ଅବସ୍ଥା ତିଆରି ହେଲା। ତାପରେ ଆଉ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍କୁ ବି ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଆଜିକାଲି ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେଠିକି ବେଶୀ ଯାଉଛନ୍ତି। ଝାଡ଼ଖଣ୍ଡ ଯାଇଥିଲେ, ଏବେ ହରିୟାଣା ଯାଇଛନ୍ତି, ତାପରେ ପୁଣି ମହାରାଷ୍ଟ୍ର ଯାଇଛନ୍ତି, ଯିବେ, ଚାଲିଛି। ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି। ତାରି ଭିତରେ ମୋହନ ମାଝୀ ସରକାର ଗୋଟେ ବିଜ୍ଞପ୍ତି ବାହାର କରିଛନ୍ତି, ଧାନ କିଣା ବେଳେ ମନ୍ତ୍ରୀମାନେ ସିଧା ଯାଇକରି ଲୋକଙ୍କ ସାଙ୍ଗରେ ରହିବେ, ମନ୍ତ୍ରୀମାନେ ଧାନ କିଣା ବିକାକୁ ତଦାରଖ କରିବେ। ବଢ଼ିଆ କଥା। ମନ୍ତ୍ରୀମାନେ ବର୍ତ୍ତମାନ ମଣ୍ଡିରେ ବସିବେ ଯାଇକରି। ମନ୍ତ୍ରୀମାନଙ୍କର ଆଉ ତ କିଛି କାମ ନାହିଁ, କ'ଣ କରିବେ? କଟନୀ ଛଟନୀ ଦେଖିବେ, ଧାନର FAQ ମାନ ପରୀକ୍ଷା କରିବେ। ନିଜ ବିଭାଗର କାମ କରିବା ପାଇଁ କାହା ପାଖରେ ସମୟ ନାହିଁ। 100 ଦିନର ରୋଡ଼ ମ୍ୟାପ୍ ଯେତେବେଳେ ମନ୍ତ୍ରୀମାନେ ନେଲେ କ୍ଷମତା, ଶାସନକୁ ଆସିଲେ, କହିଲେ 100 ଦିନର ରୋଡ଼ ମ୍ୟାପ୍ ଦିଅନ୍ତୁ।
ସବୁ ଡିପାର୍ଟମେଣ୍ଟ 100 ଦିନର ରୋଡ଼ ମ୍ୟାପ୍ ଦେଲେ, କାଗଜରେ ସେ ରୋଡ଼ ମ୍ୟାପ୍ ଆଜ୍ଞା ସରିଗଲା। ଗୋଟିଏ ବି ବିଭାଗ ନାହିଁ 100 ଦିନ ଭିତରେ ଯିଏ କିଛି ଗୋଟେ ଖାସ୍ କାମ କରିଛି ବୋଲିକିରି ଆପଣ କହିପାରିବେ। ଜଣେ ବି ମନ୍ତ୍ରୀ ନାହାନ୍ତି ଯିଏ ଗୋଟେ ଇନୋଭେସନ୍ କରିକିରି କିଛି ଗୋଟେ ଦେଖେଇଛନ୍ତି। ଭାଷଣ ବାଜି ଚାଲିଛି। ସବୁଠୁ ଅଧିକ ଭାଷଣ ଦେଉଥିବା 2-3 ଜଣ ମନ୍ତ୍ରୀଙ୍କୁ ୟା ଭିତରେ ଆମେ ଠାବ କରିଛୁ। ଆମର ଯୋଗାଣ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ଏ ଦୁଇ ଜଣ ସବୁଠୁ ଅଧିକ ବାକ୍ୟବୀର। କହିବାରେ ଦୁଇ ଜଣଙ୍କର ବାଟୁଳି ବାଜୁନାହିଁ। ଯୋଗାଣ ମନ୍ତ୍ରୀ ଆସିଲା ଦିନଠୁ ଆଳୁଠୁ ଆରମ୍ଭ କରିକିରି ପରିବା ଦର ପର୍ଯ୍ୟନ୍ତ କେଉଁଥିରେ ନିୟନ୍ତ୍ରଣ ନାହିଁ। ଯେମିତି ମନ୍ତ୍ରୀଙ୍କର ଜିଭରେ ନିୟନ୍ତ୍ରଣ ନାହିଁ, ସେମିତି ପରିବା ଦରରେ ମଧ୍ୟ ନିୟନ୍ତ୍ରଣ ନାହିଁ। ଆପଣ ପରିବା କିଣିକିରି ଖାଇପାରିବେ ନାହିଁ। ଯୋଗାଣ ମନ୍ତ୍ରୀଙ୍କର ସଫଳତା ହେଉଛି ସେଇଆ। ଅନେକ ବନ୍ଧୁ ବିଭିନ୍ନ ଗ୍ରାମାଞ୍ଚଳରୁ ଫୋନ୍ କରୁଛନ୍ତି ଯେ ଆଜ୍ଞା, ରାସନରେ ଚାଉଳ ମିଳୁନାହିଁ ଲୋକଙ୍କୁ। ଜଣେ ବନ୍ଧୁ ଆଜି ସକାଳୁ ମୋତେ ଫୋନ୍ କରି କହିଲେ, ଆଜ୍ଞା, ରାସନରେ ଗତ ସରକାର ସମୟରେ ମାସ ପୂରିବା ପୂର୍ବରୁ ରାସନ ଆସିଯାଉଥିଲା, ଚାଉଳ ମିଳିଯାଉଥିଲା ଲୋକଙ୍କୁ, ଗରିବ ଲୋକଙ୍କୁ। ଏବେ କ'ଣ ଗହମ ଆସିବ ବୋଲି ଚାଉଳ ବନ୍ଦ କରିଦେଲେଣି। କିନ୍ତୁ ମନ୍ତ୍ରୀଙ୍କର ଭାଷଣବାଜି ଚାଲିଛି। ଭାଷଣ ପ୍ରିୟ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଚାରିଦ୍ୱାର ଖୋଲିଦେଲେ ଶ୍ରୀମନ୍ଦିରର, ଘଣ୍ଟା ଘଣ୍ଟା ଧରିକିରି ଲୋକ ଯମ ଯନ୍ତ୍ରଣା ଭୋଗୁଛନ୍ତି ମନ୍ଦିର ଭିତରେ। ଯେତେ ଯିବା ଆସିବା ତା ଭିତରେ ସବୁ ଯାକ। ଏବେ କ'ଣ କୁହାଯାଉଛି, ମାଗଣାରେ ମହାପ୍ରସାଦ ଦିଆଯିବ। ପ୍ରଥମ କଥା ତ ମାଗଣା ବୋଲି କିଛି ନାହିଁ। ଲୋକଙ୍କର ପଇସାରେ ଦେବେ, ମାଗଣା କ'ଣ ଆଜ୍ଞା? କିଏ କାହା ଘରୁ ଆଣିକି ଦେଉଛି? ପ୍ରସାଦ ବଣ୍ଟନ କରିବେ। ପ୍ରସାଦ ସବୁବେଳେ ବଣ୍ଟନ ହିଁ ହୁଏ। ପ୍ରସାଦ ଉପରେ ସମସ୍ତଙ୍କର ଅଧିକାର ଥାଏ, ମାଗଣା କ'ଣ? ହେଲେ ଆଉ ଗୋଟେ କଥା, ମନ୍ଦିର ଚାରିଦ୍ୱାର ଖୋଲିଗଲା, ରତ୍ନଭଣ୍ଡାର ବି ଖୋଲିଗଲା। ହେଲେ ସେ ରତ୍ନଭଣ୍ଡାର ଖୋଲିଗଲା ଯେ ରତ୍ନ ସବୁ କୁଆଡ଼େ ଗଲା? ସେ ରତ୍ନର ଗଣତି କେବେ ହେବ? ବର୍ଷେ ପରେ? 3 ମାସ ତ ବିତିଗଲାଣି। କହୁଥିଲେ 70 ଦିନ ଭିତରେ କ'ଣ କ'ଣ ସବୁ ପ୍ରକ୍ରିୟା ସରିବ, ଆରମ୍ଭ ହେଇନି ପ୍ରକ୍ରିୟା। ସାରା ଓଡ଼ିଶା ଲୋକଙ୍କୁ ଆପଣ ଭୁଆଁ ବୁଲେଇଲେ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଜଗନ୍ନାଥଙ୍କ ରତ୍ନଭଣ୍ଡାର ନାଁରେ ଓଡ଼ିଶାବାସୀଙ୍କୁ ଆପଣ ଗୋଟେ ପ୍ରକାର ବିଭ୍ରାନ୍ତ କଲେ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ସବୁ ବିଜେପି ନେତା କହିଲେ ରତ୍ନଭଣ୍ଡାର ଖୋଲିଦେବୁ ଆମେ। ଆସାମ ମୁଖ୍ୟମନ୍ତ୍ରୀ ଆସିକିରି କହିଲେ ରତ୍ନଭଣ୍ଡାର ଚାବି କୁଆଡ଼େ ଚାଲିଯାଇଛି। 100 ଦିନ ଭିତରେ ସେତକ ବି କରିପାରିଲେନି। ଗଣତି ତ ଆରମ୍ଭ କରୁନାହାନ୍ତି, କରିବେ କେବେ? ଛାଡ଼ନ୍ତୁ, ଆପଣଙ୍କର ଇଚ୍ଛା ଯେବେ ଆପଣ କରନ୍ତୁ। ସରକାର ଆପଣଙ୍କର, କ୍ଷମତା ଆପଣଙ୍କର, ଲୋକେ ତ ଆପଣଙ୍କୁ ଭୋଟ ଦେଇଛନ୍ତି। ହେଲେ ଲୁଚନ୍ତୁ ନାହିଁ, ଲୋକଙ୍କୁ ସାମ୍ନା କରନ୍ତୁ, ଲୋକଙ୍କ ସାମ୍ନାକୁ ଆସନ୍ତୁ। ଲୋକ କେତେବେଳେ କେମିତି ହୁଏତ ଆପଣଙ୍କର ମାନେ କାରରୁ ହାୱା ଖୋଲିଦେବେ। ଜଣେ ମନ୍ତ୍ରୀଙ୍କର ହାୱା ଖୋଲିଦେଲେ ଲୋକ ରାସ୍ତାରେ ଗଲାବେଳେ, ତାଙ୍କ ଚକରୁ ହାୱା ବାହାର କରିଦେଲେ। ଲୋକ ହାୱା ବାହାର କରିଦିଅନ୍ତୁ, କିନ୍ତୁ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ସଭା ସମିତିକୁ ଆସନ୍ତୁ, ଡରିକିରି ପଳାନ୍ତୁ ନାହିଁ। ଡରିଲେ ରାଜନୀତି ହୁଏ ନାହିଁ। ଏବଂ ସାରା ଜୀବନ ଆପଣ ଯଦି ଭାବୁଛନ୍ତି ଯେ କେବଳ ନିଜ ଦଳୀୟ ସଭାରେ ବସିବେ, ନିଜ ଦଳୀୟ ଲୋକଙ୍କୁ ଭେଟିବେ, ତାହେଲେ ସରକାର କାହିଁ ଗଢ଼ୁଛନ୍ତି? ସରକାର ଗଢ଼ିଲେ ଆଜ୍ଞା ଦଳ ବାହାରକୁ ଯିବାକୁ ପଡ଼େ। ଯେତେବେଳେ ଆପଣ ମନ୍ତ୍ରୀ, ସେତେବେଳେ ଆଉ ଦଳର ମନ୍ତ୍ରୀ ନୁହନ୍ତି, ସେତେବେଳେ ରାଜ୍ୟର ମନ୍ତ୍ରୀ। ସବୁ ଲୋକଙ୍କୁ ଭେଟିବାକୁ ପଡ଼ିବ, ସବୁ ଲୋକଙ୍କ ସହିତ ବସିବାକୁ ପଡ଼ିବ, ସବୁ ଲୋକଙ୍କ ସହିତ କଥା ହେବାକୁ ପଡ଼ିବ। କେବଳ ସମର୍ଥକ, କେବଳ ଭାଟଙ୍କ ସାଙ୍ଗରେ ବସିଲେ ମନ୍ତ୍ରୀ ହୁଅନ୍ତି ନାହିଁ। ମନ୍ତ୍ରୀ ହେବାକୁ ହେଲେ ସମସ୍ତଙ୍କ ସହିତ ହାତ ମିଳାଇବାକୁ ପଡ଼େ, ଏପରିକି ବିରୋଧୀଙ୍କ ସହିତ ମଧ୍ୟ ହାତ ମିଳାଇବାକୁ ପଡ଼େ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା ବି ଟିକେ କହିଦେବା। ଆପୋଲୋର ଗୋଟେ ଚିତ୍ର ଦେଖିଲେ, ବେସରକାରୀ ହସ୍ପିଟାଲ, କହୁଛନ୍ତି ପଇସା ସରିଗଲା, ଏବେ ପଳା ସରକାରୀ ହସ୍ପିଟାଲକୁ। ସ୍ୱାସ୍ଥ୍ୟମନ୍ତ୍ରୀ ସେ ପ୍ରସଙ୍ଗରେ କିଛି କହୁନାହାନ୍ତି। ତେଣୁ ମନ୍ତ୍ରୀମାନେ ମୁହଁ ଲୁଚେଇକରି ନ ବୁଲିଲେ ଭଲ। ଲୋକଙ୍କ ସାମ୍ନାକୁ ଆସନ୍ତୁ, ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ। ଲୋକ ଭୋଟ ଦେଇଛନ୍ତି ଆପଣଙ୍କୁ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର।
ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।